ନମସ୍କାର, ମୁଁ ଅର୍ଚ୍ଚନା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଦେଖେଇବି କଙ୍କଡ଼ା ତରକାରୀ। ମୁଁ ଏଠି କଡ଼େଇ ବସେଇ ଦେଇଛି। କଡ଼େଇରେ ସୋରିଷ ତେଲ ପକାଇ ଦେଇଛି। ମୁଁ ଏଠି ସୋରିଷ ତେଲ ନେଇଛି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ତେଲ ନେବେ। ଆପଣ ଯେଉଁ ତେଲ ରୋଷେଇ କରି ଖାଆନ୍ତି, ସେଇ ତେଲ ନେବେ। ମୁଁ ଏଠି କଙ୍କଡ଼ାକୁ ଧୋଇକି ତାକୁ ବାଛିକି ଛଡ଼େଇ ନେଇଯାଇଛି। ସେଥିରେ ମୁଁ ପକାଇ ଦେଇଛି। ଭଜା ମୋର ହେଇଗଲା। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଉଛି। ଏବେ ମୁଁ ତରକାରୀ ପାଇଁ ଦେଖେଇବି। କଙ୍କଡ଼ାକୁ ବାହାର କରିଦେଇଛି। ଏବେ କଡ଼େଇ ବସେଇ ଦେଇଥିଲି। କଡ଼େଇ ଗରମ ହେଇଗଲାଣି। ସେଥିରେ ମୁଁ ତେଲ ପକେଇକିରି ଆଳୁ ଭାଜି ନେଉଛି। ଏଠି ମୁଁ ମସଲା ନେଇକି ଦେଖିଦେଉଛି। ମୁଁ ଏଠି ପିଆଜ 2ଟା କାଟି ନେଇଯାଇଛି ଛୋଟ ଛୋଟ କରିକି। ଏଠି ମସଲା ବାଟି ନେଇଛି। ଅଦା, ରସୁଣ ଆଉ ଜିରା ମୁଁ ଏଥିରେ ବାଟିଛି। ଆଉ ମୁଁ ଏଇଟା ଶିଳରେ ବାଟିକି ହିଁ ରଖିଛି, ଗ୍ରାଇଣ୍ଡରରେ ତ ବାଟିନି। ଆଜି ଶିଳରେ ବାଟିକି ରୋଷେଇ କରିବି ବୋଲି ସେଥିପାଇଁ କି ଶିଳରେ ବାଟିକି ରଖିଛି। କଙ୍କଡ଼ା ତରକାରୀରେ ଟିକେ ଅଦା ବେଶୀ ପକେଇବେ। ଅଦା ଟିକେ ବେଶୀ ପକେଇଲେ ଭଲ ଲାଗିଥାଏ। ପିଆଜ ହେଇଗଲାଣି। ମୁଁ ଏବେ ସେଥିରେ ମସଲା ପକେଇ ଦେଉଛି। କଙ୍କଡ଼ାରେ ହଳଦୀ ପକେଇ ଦେଇଥିଲି ତ ଆଉ ଏବେ ବେଶୀ ହଳଦୀ ପକଉନି, ଅଳ୍ପ ଟିକେ ହଳଦୀ ପକଉଛି। ଏବେ ସେଥିରେ ମୁଁ ଲଙ୍କା ଗୁଣ୍ଡ ପକେଇ ଦେଉଛି। ରାଗ ଆପଣମାନେ ଯେତିକି ଖାଆନ୍ତି ସେତିକି ପକେଇବେ। ଏଥିରେ ଏବେ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ମସଲା ଟିକେ ଭଲକି କଷି ଦେଉଛି। ପକେଇକି ଅଳ୍ପ ଟିକେ କଷି ନେଉଛି। ଆଳୁ ଯେଉଁ ଭାଜିକି ରଖିଥିଲି ସେଇଟା ପକେଇ ଦେଉଛି। ଆଉ ଏବେ କଙ୍କଡ଼ାକୁ ବି ମୁଁ ପକେଇ ଦେଉଛି। 5 ମିନିଟ୍ କଷି ଦେଇକି ଏବେ ସେଥିରେ ମୁଁ କଙ୍କଡ଼ାକୁ ଭାଙ୍ଗିକି ରଖିଥିଲି ଯେଉଁଗୁଡ଼ାକ, ସେଗୁଡ଼ା ତା ଭିତର ରସ ଗୁଡ଼ାକ ସେଇଟା ବି ପକେଇ ଦେଉଛି। ଏବେ କିଛି ଟାଇମ୍ କଷି ହେଇଯିବ। ଆଗରୁ ପକେଇଥିଲେ କଡ଼େଇରେ ଲାଗିକି। ମୁଁ ଖୋଲି ଦେଉଛି। ହେଇଗଲାଣି ଏବେ ତରକାରୀ। ଦେଖିଦେବା ଏବେ ହେଇଛି କି ନାହିଁ। ରହୁଛି, ନମସ୍କାର। ଯଦି ମୋ ରୋଷେଇ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓରେ ଦେଖା ହେବ, ସେତେ ପର୍ଯ୍ୟନ୍ତ ନମସ୍କାର।